ନାଇଁ, ଆମର ଜୟ ଜଗନ୍ନାଥ। ଆମର ହୋଲି ଦିନ ଗୋଟେ ଅଘଟଣ କଂଗ୍ରେସ ଭବନରେ ଘଟିଗଲା। ମୁଁ ଖବର ରାତିରେ ପାଇଲି 7ଟା ବେଳେ, ମୁଁ ନଥିଲି ଉପସ୍ଥିତ। ତେଣୁ ଏମାନେ କହିଲେ ଏଇଭଳି ଘଟଣା ଏମାନେ ଘଟେଇଛନ୍ତି। ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ମାମୁଲି ଝିଅଟିଏ, ମାମୁଲି ସାଧାରଣ, ଯାହା ଯେ ତାର ପୃଷ୍ଠପୋଷକ ପାଇଁକି ସେ ଯେଉଁ ତାଙ୍କର ତା କାମରେ ସେ କରିକିରି ଚଳେ, ସେ ତାର ନିଜକୁ ଏଭଳି ପଦକ୍ଷେପ ନେଇକିରି ଏଭଳି ଭୁଲ କରି କରିକିରି ଏଭଳି ସ୍ଥାନରେ ପହଞ୍ଚିଛି, ତାକୁ ଆଉ କ୍ଷମା ନାହିଁ। ସେ ସେଠିକି ଯାଇଛି, କଂଗ୍ରେସ ଭବନରେ ଯାଇକିରି ତାଙ୍କୁ ଆର ବର୍ଷ ବି ଆସିଥିଲା, ଗଣ୍ଡଗୋଳ ହେଇଥିଲା। ସେ ନା କଂଗ୍ରେସର କର୍ମୀ ନା ଜଣେ, ସେ ଜଣେ ସାଧାରଣ ପବ୍ଲିକ। ତାର ପାର୍ଟିରେ ସେ ଭୋଟ ଦେବାର ଅଧିକାର ଅଛି, ସବୁ ଅଛି। ତାକୁ ବିନା ନିମନ୍ତ୍ରଣରେ, ବିନା ଡାକରାରେ ସେ କଂଗ୍ରେସ ଭବନକୁ ବାରମ୍ବାର ସେଇ ଗୋଟେ ହୋଲିରେ ଆସୁଛି। ଆଉ ଆମର ଯିଏ ବୟସ୍କ ଲୋକ ଅଛନ୍ତି, ବୟସ୍କ ନେତା ସୁରଭାଇ, ସେ ପିତୃତୁଲ୍ୟ, 80 ବର୍ଷର ତାଙ୍କର ମାନେ ପଦାର୍ପଣ କଲେଣି। ତାଙ୍କ ଗାଲରେ ସେ ରଙ୍ଗ ମାରୁଛି। ତେଣୁ ତାକୁ ରଙ୍ଗ ବି କେଉଁ ଢଙ୍ଗରେ ମରାଯାଏ ତାକୁ ଜଣା ନାହିଁ। ପାଦରେ ରଙ୍ଗ ପକାଇ ପାରିବ, ତାର ଅଧିକାର ନାହିଁ ତାଙ୍କ ଗାଲରେ ହାତ ମାରିବାର। ତେଣୁ ସେ ତାର ସୀମା ଲଙ୍ଘନ କରିଚାଲିଛି। ତାପରେ ଆମର କେତୋଟି ମହିଳା ଥିଲେ, ସେମାନେ ବି ତାର ହାବଭାବ ଦେଖିଛନ୍ତି। ସେମାନଙ୍କୁ ବି ପରୋକ୍ଷ ଭାବରେ ଗାଳିଗୁଲଜ କରିବାରୁ ସେ ତାକୁ ବଦନାମୀରେ ସେଠୁ ବାହାର କରିଛନ୍ତି, ତୁ ଏଠିକି ଆସେନା। ଆସିଲା ପରେ ସେ ତାକୁ ବହୁତ ଅକଥନୀୟ ଭାଷା କଂଗ୍ରେସ ନେତାମାନଙ୍କୁ, ଦଳକୁ ଅଭଦ୍ରାମୀରେ, ଗୋଟେ ମାମୁଲି ଝିଅଟିଏ ବହୁତ ଖରାପ ଜିନିଷ, ସେ ଏତେ ସୀମା ପାର ହେଇଛି। ବାଧ୍ୟ ହେଇକିରି ଆମେମାନେ ଆଜି ଏଠିକି ଆସିଲୁ, ଡାକିଲେ। କାରଣ ଗୋଟେ ଲଜ୍ଜା, ମରଣ ଠାରୁ ଲଜ୍ଜା ବଳିଯାଏ। ତେଣୁ ଏ ଲଜ୍ଜାକର ଘଟଣା ଘଟେଇଛି। ତେଣୁ ଏ ଝିଅଟି ତାର ବାକ୍ଶକ୍ତି ବୋଧେ ଲୋପ ପାଇଗଲାଣି। ସୋସାଇଟିରେ ବଞ୍ଚିବାକୁ ହେଲେ ଆମର କେତେଟା ନିୟମ ନୀତି ଅଛି, ସେ ତାକୁ ଛାଡ଼ି ଦେଇଛି। ସେ ମାଦକ ଦ୍ରବ୍ୟ ବି ସେବନ କରୁଛି, ତାର ହିତାହିତ ଜ୍ଞାନ ନାହିଁ। ପଇସା ବି ସେ ପଇସା ପାଇଁକି ଯେଉଁ ସ୍ତରକୁ ଯାଉଛି, ମିଛ ଗୁଡ଼ିଏ କହୁଛି। ତେଣୁ ସେ ଝିଅଟିକି ମୁଁ ଚାହୁଁଛି, ପବ୍ଲିକରେ ତାକୁ କହୁଛି, ତୁ ସୁଧୁରି ଯା, ତୁ ସୁଧୁରି ଯା, ତୋ ମାର୍ଗକୁ ପଳେଇଆ। ଭାଷାଭାଷୀ କହନା, ନର୍ମାଲ ଲ। ଯଦି ପାଗଳର ପ୍ରଳାପ ଅଛୁ ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ କର, ମେଣ୍ଟାଲରେ ଦେଖା। ତୋର ଯଦି ମୁଣ୍ଡ ଖରାପ, ତୁ ଏମିତି ଭୁକିବୁ। ଆଉ ମୁଁ ଆପଣମାନଙ୍କୁ ବି ଗୋଟେ ଜିନିଷ କହୁଛି, ତାର ଯେଉଁ ଅସାମାଜିକ ଜିନିଷ ଗୁଡ଼ାକ କାଲି ଆପଣଙ୍କ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, ଆମ ପିଲା ଉପରେ ପଡ଼ିବ, ତାକୁ ଦେଖି ହେଉନି। ସେ ଭାଷା ପିଲାମାନେ ପଚାରୁଛନ୍ତି ଗୋଟେ ଗୋଟେ ୱାର୍ଡ଼ର ମାନେ, ତାକୁ କେମିତି ବୁଝେଇବୁ? ଇଏ ଯେଉଁ କହିଲା କ'ଣ ତା ମାନେ, ତା ମାନେ ଆମେ ପାଟିରେ ବି ଧରିପାରିବୁନି। ତେଣୁ ସେ ତାର ସୀମା ପାର କରିଛି। ଆଉ ଯେତେବେଳେ ମାନେ ଅସହ୍ୟ ହେଉଛି, ଏମାନେ ତାକୁ ଯେଉଁ ହିସାବରେ ସେଦିନ ଯାଇଛି, ଟିକେ ରୁଡ଼ଲି ତାକୁ ବାହାର କରିଦେଇଛନ୍ତି। ତେଣୁ ସେ ବାରମ୍ବାର ଏତେ ବେହିଆ, ଆର ବର୍ଷ ତାକୁ କୁହାହେଇଥିଲା, ଏ ବର୍ଷ ବି ଯାଇଛି। ତେଣୁ ସେ ଝିଅଟିକି ଅଶାଳୀନତା, ତାପରେ ଜାତି ନେଇକିରି ତାର ଅରିଜିନାଲ ଜାତି ବି, ତାର ଯେଉଁ ଆମର ଟାଇଟେଲ୍, ସେ ନିଜେ ଭୁଲ କହୁଛି। ସେ ନିଜେ ତା ଜାତିକି ତା ଟାଇଟେଲକୁ ଅପମାନ ଦେଉଛି। ସେ ନିଜେ ତା ଜାତିର ବାପା ଯେଉଁ ନାଁଟି ଦେଇଥିଲେ ତାକୁ ଅପମାନନା କରିଛି। ତା ବଦଳରେ କହୁଛି ମୁଁ ହେଉଛି ଆଫିଡେଭିଟ୍ କରିକିରି ମହାରଣା କରିଛି। ତା ଭିତରେ ବହୁତ ରହସ୍ୟ ଅଛି। ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ପ୍ରୋଟେକ୍ସନ୍ କରୁଛନ୍ତି, ଆଉ ଯଦି ଗୋଟିଏ ଦୋଟି ଏଇଭଳି ମହାରଣା ଆସିଯିବେ, ତାହେଲେ ଓଡ଼ିଶାଟା ଆମର ଆଉ ଓଡ଼ିଶାରେ ଗଣ୍ୟ ହେବନି। ବହୁତ ଅସଭ୍ୟ ଏସବୁ ଜିନିଷ। ତେଣୁ ଆକୁ ବନ୍ଦ କରାଯାଉ, ତାକୁ ଉଚିତ ବୁଦ୍ଧି ଶିଖେଇ ଦିଆଯାଉ। ଯଦି ସେ ଆସିକିରି ତାର ଭୁଲ ପ୍ରାର୍ଥନା କରୁ, ମିଡ଼ିଆ ଆଗରେ କ୍ଷମା ପ୍ରାର୍ଥନା କରୁ। ଯଦି ନ ମାନୁଛି, ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ।